ଏଇ ନେ 10,000, ଝିଅର ପଢାପଢି କାମ ସାରିଦେ।
ବଡ଼ବାବୁ, ଶେଷରେ ଆପଣ ଆମକୁ ଏଇ ପୁରସ୍କାର ଦେଲେ। ଆପଣଙ୍କ ପୁଅ ମୋ ଛୋଟିଆ ଝିଅଟାକୁ ଦୁଷ୍କର୍ମ କରି ମାରିଦେଲା, ତା ପ୍ରତିବଦଳରେ ଆପଣ ଆମକୁ ଟଙ୍କା ଯାଚୁଛନ୍ତି। ଏଇଥିପାଇଁ ଈଶ୍ୱର ଆପଣଙ୍କୁ ଝିଅଟିଏ ଦେଇନାହାନ୍ତି ଯେ ଆପଣ ଗୋଟେ ଚରିତ୍ରହୀନ ପୁଅର ବାପ ବୋଲି। ଯୋଉ ବାପ ନିଜ ପୁଅର ଦୁଷ୍କର୍ମ ପାଇଁ ଘଣ୍ଟ ଘୋଡ଼େଇ ରଖେ, ସେଭଳି ବାପରେ ଏ ଦୁନିଆରେ ବଞ୍ଚି ରହିବାର ଅଧିକାର ନାହିଁ। ମରିଯାଅ ବଡ଼ ବାବୁ, ମରିଯାଅ ତମେ।
ପାଇଛୁ ତାକୁ?
ଯଦି ତମ ଝିଅ ହେଇଥାନ୍ତା ଆଉ ତମ ଆଖି ସାମ୍ନାରେ ଏମିତି ଅବସ୍ଥାରେ ପଡ଼ି ରହିଥାନ୍ତା, ତାହେଲେ କଣ କରିଥାନ୍ତା ଆପଣ? କୁହନ୍ତୁ ବଡ଼ ବାବୁ, କୁହନ୍ତୁ। ଦୁନିଆ ଜାଣିନଥିବା ମୋରି ଝିଅଟାକୁ ଆପଣଙ୍କ ପୁଅ ଦୁଷ୍କର୍ମ କରି ମାରିଦେଲା, ମାରିଦେଲା ମୋ ଝିଅକୁ, ମାରିଦେଲା। ସତରେ ଆପଣଙ୍କ ବାପ କରିବାକୁ ମୋର ଚାପ ପକେଇବାକୁ ଇଚ୍ଛା ହଉଛି।
ସାମାନ୍ୟ ଚାକରାଣୀ, ତୁ ମୋ ଉପରେ ଚାପ ପକେଇବୁ? ଆଜି ମୁଁ ତତେ
ଆପଣ ମାନନ୍ତୁନି, ଭୁଲ କାହାକୁ ଏମିତି କଥା କହିବାକୁ ମୁଁ ଜାଣିନି। ଯଦି କିଛି ଭୁଲ କରିଦେଇଛି, ତାହେଲେ ମୁଁ କ୍ଷମା ମାଗୁଛି ଆପଣଙ୍କ।
ଏ ସରୋଜ, ତୋ ମାଇକିନାକୁ ବୁଝେଇ ଦେ, ରାଜ ରାଜେନ୍ଦ୍ର ବଳିୟାର ସିଂ ମୁହଁରେ ଯେ କଥା କୁହେ, ସେ ତ ଜିଭଟାକୁ କାଟିଦିଏ। ତୋରି ପାଇଁ ଆଜି ତୋ ମାଇକିନାକୁ ଛାଡ଼ିଦେଲି। ଯା, ଝିଅର ପଢାପଢି କାମ ସାରିଦେଇ ସକାଳୁ ଆସି 10 ଲକ୍ଷ ଟଙ୍କା ନେଇଯିବୁ। ମୋ ଦ୍ୱାର ମୋର ବଡ଼ ଉଠା। ଆବେ ଯା।
ସରସ ସାମଲ, ତମକୁ 10 ଲକ୍ଷ ଟଙ୍କା ମିଳିଗଲା। ବର୍ଷ ବର୍ଷ ସେବା ତ୍ୟାଗର ମୂଲ୍ୟ ତମେ ପାଇଗଲ। ଆଉ ଧ୍ୟାନ କାହିଁକି? ଯାଅ, ଯାଅ, ଝିଅକୁ ନେଇ ମଶାଣିକି ଯାଅ। ଧ୍ୟାନ କଣ ପାଇଁ? ଆରେ ଯାଅ କହୁଛି, ଯାଅ, ଯାଅ।
ତମକୁ ବାରମ୍ବାର କହୁଛି, ତମେ ଯୁଆଡ଼େ ଯାଉଛ ଯାଅ, ଖୁସିକି ସାଙ୍ଗରେ ନବନି। ଖୁସିଟା ଘରେ ନ ରହିଲେ ଘରଟା ଘର ଭଳିଆ ଲାଗୁନି। ଭାଉଜ, ତମେ ଗୋଟେ କାମ କର, ଖୁସିଟା ଆମେ ତାକୁ ସାଙ୍ଗରେ ନେଇଯିବୁ, ତମେ ଦି ଜଣ ପଛରେ ଯିବ। ଭାଉଜ, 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 କଣ ହେଇଛି? ଭାଉଜ, ତମେ କାନ୍ଦୁଛ, ଖୁସି କୁଆଡ଼େ ଗଲା? ଭାଇ, ଭାଉଜ, ଖୁସି କୁଆଡ଼େ ଗଲା?
ତମେ କାନ୍ଦୁଛ, କଣ ହେଇଛି? କଣ ହେଇଛି ଭାଉଜ?
ଖୁସି ଜିଦ୍ ବଳିୟାର ସିଂ, ଜିଦ୍ ବଳିୟାର ସିଂ ଦୁଷ୍କର୍ମ କରି ମାରି ଦେଇଛି।
ମୁଁ ସାଇକେଲ ବିକ୍ରି କରିଦେଇଛି ବୋଲି ମୋ ଖୁସି ମତେ ଡାକିଛି। ମୁଁ ମୋ ସାଇକେଲ ବିକ୍ରି କରିଦେଇଛି। ହେଲେ ମୋ କାନ୍ଧ ଅଛି ନା? ଏ ଦେଖ। ମୁଁ ଏ କାନ୍ଧରେ ବସେଇ ସ୍କୁଲକୁ ନେଇଯିବି। ଏ କାନ୍ଧରେ ବସେଇ ସାରା ଦୁନିଆ ବୁଲେଇବି। କଥା କହ ଖୁସି, କଥା। ତୋତେ ଛାଡ଼ି ମୁଁ କେମିତି ବଞ୍ଚିବି ଲୋ ଖୁସି?
ସାମ୍ନାରେ ଗୋଟେ କୁକୁର ଖୁସିରେ ଝୁଳି ଝୁଳି ଖାଇଗଲା, ଅଥଚ ତମେ ଚୁପଚାପ ଠିଆ ହେଇଛ। ବାহ ବାହ, ତମ ବାପ ପିଲାକୁ ମତେ ସାଲୁଟ କରିବାକୁ ଇଚ୍ଛା ହଉଛି। ସାଲୁଟ।
ତମେ ମତେ ଖୁସି ଦେଇଛ, ତମେ ମତେ ଦୁଃଖ ଦେଇଛ, ତମେ ନିଜ ଗୃହ, ତମେ ନିଜ ରହୁ। ଆଜି ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ମୋ ଖୁସିକି ମତେ ଫେରେଇ ଦିଅ ସଖା, ମୋ ଖୁସିକି ମତେ ଫେରେଇ ଦିଅ ସଖା।
ଏତନ୍ମାସ୍ମକମ ପାର୍ଥ ନୈତତ୍ତ୍ୱ ପବଧ୍ୟତେ କ୍ଷୁଦ୍ର ହୃଦୟ ଦୁର୍ଲଭಂ ତିଷ୍ଠ ପରନ୍ତପ। ମୃତ୍ୟୁ ଆଶଙ୍କା କରି ଆସିବାର ଥିଲା, ଯଦି ଆଜି ଚାଲି ଆସିଛି, ସେଥିପ୍ରତି ବିବ୍ରତ ହେବାର କୌଣସି କାରଣ ନାହିଁ। ଯାହା ତୁମ ଆୟତ୍ତର ବାହାରେ, ଯାହା ତୁମ ପରିସୀମାର ଉର୍ଦ୍ଧ୍ୱରେ, ସେଥିପାଇଁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଜାଗ, ଜାଗିବା ତମ ଧର୍ମ। ଏ ସଖା, ତମେ ହେଇଯାଅ ସେଇ ଅର୍ଜୁନ, ଯୋଉ ଅର୍ଜୁନ ପୁତ୍ର ହତ୍ୟା ପ୍ରତିଶୋଧ ନେବା ପାଇଁ କୁରୁବଂଶ ଧ୍ୱଂସ କରିଦେଇଥିଲା। ଧ୍ୱଂସ କରିଦେ ଜିତେନ୍ଦ୍ର ବଳିୟାର ସିଂଙ୍କୁ, ଧ୍ୱଂସ କରିଦେ।
ଧ୍ୱଂସ କରିଦେବି। ଜିତେନ୍ଦ୍ର ବଳିୟାର ସିଂ। ତୋ ଭାଇ ମୋ ହାତ ଉଠେଇ ମହାଭୁଲ କଥା। ମୁଁ ତମମାନଙ୍କ ଅବସ୍ଥା ଏମିତି କରିବି, କେହି ଜଣେ ସାକ୍ଷୀ ଦେବାକୁ ରହିବେନି। ଜିତେନ୍ଦ୍ର ବଳିୟାର ସିଂ, କେହି ସାକ୍ଷୀ ନଦେଲେ ବି ଶ୍ରୀକୃଷ୍ଣ ମୋର ଶେଷ।